ମୁର୍ଦାବାଦ, ମୁର୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ। ହାୟ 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 ହାୟ। Narendra Modi down down. Narendra Modi ହାୟ ହାୟ। ହାୟ ହାୟ। Narendra Pradhan down down.
ଯେଉଁ ସମୟରେ ପ୍ରଧାନମନ୍ତ୍ରୀ କଟକ ଗସ୍ତ କରୁଛନ୍ତି, 4 ବର୍ଷ ତାଙ୍କ ଶାସନ ଅତିବାହିତ ହୋଇଯାଇଛି। ସାରା ଭାରତବର୍ଷରେ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ସେ ବିଷୟରେ ମୁଁ କିଛି କହୁନାହିଁ, କିନ୍ତୁ ଯେତେବେଳେ ଓଡ଼ିଶା ଆସିଥିଲେ ସେ ପାରାଦ୍ୱୀପରେ IOCL ଉଦ୍ଘାଟନ କରିବା ସମୟରେ ସେ କହିଥିଲେ ଯେ 4 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ ନିଯୁକ୍ତି ପାଇବେ ପାରାଦ୍ୱୀପରେ। ବର୍ତ୍ତମାନ ଆମେ ପ୍ରଶ୍ନ କରୁଛୁ, ନରେନ୍ଦ୍ର ମୋଦି କହିବେ କି ପ୍ରଧାନମନ୍ତ୍ରୀ ଯେ କେତେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ମିଳିଛି ପାରାଦ୍ୱୀପରେ? ଦ୍ୱିତୀୟରେ, ଯେତେବେଳେ ସେ କଟକ ଆସୁଛନ୍ତି, ବାଲିଯାତ୍ରା ପଡ଼ିଆରେ ତାଙ୍କ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଓଡ଼ିଶା ମହାନଦୀ ସମ୍ପୂର୍ଣ୍ଣ ରୂପେ ଶୁଷ୍କ ହୋଇଯାଇଛି ଛତିଶଗଡ଼ ପାଣି ବନ୍ଦ କଲା ପରେ। ତେଣୁ ଆମେ ଅନୁରୋଧ କରିବୁ ଯେ କଲମା ବ୍ୟାରେଜକୁ ଖୋଲିକି ଯଦି ପ୍ରଧାନମନ୍ତ୍ରୀ କଟକ ଆସନ୍ତେ, ତାହେଲେ ବାଲିଯାତ୍ରା ପଡ଼ିଆ କୂଳରେ ଯେଉଁ ମହାନଦୀ ଅଛି ସେ ଶୁଷ୍କ ହୋଇକି ଅଛି, ପାଣିରେ ଭରପୁର ହୁଅନ୍ତା। ତୃତୀୟରେ, ଯେଉଁପରି ଭାବରେ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ହେଇଛି, ନିଶ୍ଚିତ ରୂପରେ କଟକ ସହରରେ ପ୍ରଧାନମନ୍ତ୍ରୀ ଗୋଡ଼ ଦେବା ପୂର୍ବରୁ କଟକ ସହରବାସୀ ଯେଉଁ ଅତିଷ୍ଠ ହୋଇଛନ୍ତି ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧିରେ, ତାର ପ୍ରତିବାଦ ସ୍ୱରୂପ ଆଗାମୀ ଗୁରୁବାର ଦିନ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ପେଟ୍ରୋଲ ଡିଜେଲ ବର୍ଜନ କରିବେ ଏବଂ ସବୁ ପେଟ୍ରୋଲ ପମ୍ପ ମାଲିକକୁ ମଧ୍ୟ ଅନୁରୋଧ କରୁଛୁ ଏଥିରେ ସାମିଲ ହେବେ ବିକ୍ଷୋଭରେ ଏବଂ ସେମାନେ ମଧ୍ୟ ପେଟ୍ରୋଲ ପମ୍ପ ବନ୍ଦ କରିବେ ଏବଂ ପ୍ରତିବାଦ ଜଣାଇବା ଏବଂ ମୋଦିଙ୍କ ପାଖକୁ ଏ କଥା ପହଞ୍ଚିବା ଉଚିତ ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ସାରା କଟକବାସୀ, ଓଡ଼ିଶାବାସୀ, ଭାରତବାସୀ ଅତିଷ୍ଠ ହୋଇଛନ୍ତି। ଚତୁର୍ଥରେ, ରାଉରକେଲାରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରାଯିବ, 25,000 କୋଟି ଟଙ୍କା ବ୍ୟୟ କରାଯାଇ ସେ ତିଆରି କରାଯିବ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବ୍ରାହ୍ମଣୀ ନଦୀ ଉପରେ ସେତୁ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଓଡ଼ିଶାରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରାଯାଇ ନାହିଁ ବର୍ତ୍ତମାନ ଯାଏଁ। ଏବଂ ବ୍ୟଙ୍ଗାତ୍ମକ ଭାବରେ ବାରମ୍ବାର ସେ କହିଛନ୍ତି ଇଲେକ୍ସନ ସମୟରେ ଯେ କଳାଧନ ଆସିବ, 15 ଲକ୍ଷ ଟଙ୍କା ସମସ୍ତଙ୍କ ପାଖକୁ ଯାଇ ପହଞ୍ଚିବ। ଆମେ ଅପେକ୍ଷା କରିଛୁ କଟକ ସହରବାସୀ, 26 ତାରିଖ ଦିନ ମୋଦି ଆସୁଛନ୍ତି, ସମସ୍ତେ କଟକ ସହରବାସୀ ତାଙ୍କ ଆକାଉଣ୍ଟ ଚେକ୍ କରିବେ। 26 ତାରିଖ ଦିନ ସକାଳେ ସମସ୍ତଙ୍କ ଆକାଉଣ୍ଟ ନିଶ୍ଚିତ ରୂପେ 15 ଲକ୍ଷ ଟଙ୍କା ମୋଦି ପଠେଇକି କଟକ ଆସିବେ। ଏବଂ କିଛି ବେକାର ଯୁବକମାନେ ଯେଉଁମାନେ ମୋଦିକୁ ଫଲୋ କରନ୍ତି, ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ମୋଦି ଯେଉଁ ଥିଓରି ଦେଇଥିଲେ ଯେ ପକୋଡ଼ା ବେଚିଲେ, ପକୋଡ଼ା ବିକ୍ରି କଲେ ଅମିତ ଶାହଙ୍କ ପୁଅ ପରି ଆପଣଙ୍କ ପଇସା ବହୁତ ଅଳ୍ପ ଦିନରେ 50 ଗୁଣ ବୃଦ୍ଧି ପାଇବ। ତେଣୁ କିଛି ଉଦ୍ୟୋଗୀ ଯୁବକ ବନ୍ଧୁମାନେ ବାଦାମବାଡ଼ି ଛକରେ 26 ତାରିଖ ଦିନ ପକୋଡ଼ା ଷ୍ଟଲ୍ ଲଗାଉଛନ୍ତି। ଆମେ ଅନୁରୋଧ କରିବୁ ନରେନ୍ଦ୍ର ମୋଦିକୁ ଯେ ତାକୁ ଉଦ୍ଘାଟନ କରନ୍ତି, ତାହେଲେ ସେମାନେ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ପକୋଡ଼ା ବିଜନେସ୍ ଆଗକୁ ଆଗକୁ ବଢ଼ିବ। ତେଣୁ କଟକ ସହରବାସୀ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ। ଆମେ 12 ଦଫା ପ୍ରଶ୍ନ ପଚାରିଛୁ, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପୂରଣ କରୁନାହାନ୍ତି। ଏବଂ ନରେନ୍ଦ୍ର ମୋଦି ଯେଉଁ କଟକ ଆସିବେ, ଏତେ ସହଜ ପଡ଼ିବନି ଆସିକି ନରେନ୍ଦ୍ର ପ୍ରଧାନମନ୍ତ୍ରୀ କଟକରୁ ଯିବା। ନିଶ୍ଚିତ ରୂପରେ କଂଗ୍ରେସ ଦଳ ତରଫରୁ, କଟକବାସୀଙ୍କ ତରଫରୁ ଏହାର ପ୍ରତିବାଦ କରାଯିବ। ଅଭିନବ ଢଙ୍ଗରେ ଆମେ ଏହାର ପ୍ରତିବାଦ କରିବୁ ଏବଂ ତାହା ଏକ ଚର୍ଚ୍ଚିତ ଖବର ହେବ ଏବଂ 26 ତାରିଖ ଦିନ ସାରା ଭାରତବର୍ଷ ଦେଖିବ କଟକ ସହରବାସୀ ତାଙ୍କୁ ପ୍ରତିବାଦ କଲେ ଏବଂ ତାଙ୍କୁ କ୍ଷୋଭ ପରିପ୍ରକାଶ କଲେ।